ଖେଳ ହେଉଛି ଜୀବନର ଏକ ଅଂଶ ବା ଶିକ୍ଷାର ଏକ ଅଂଶ ଅଟେ। ବିଭିନ୍ନ ପ୍ରକାର ଖେଳ ଆମେ ଖେଳନ୍ତି। କି କି ଖେଳର ନାଁ କହିବ କହିଲୁ ଟିକେ?
Volleyball, cricket, hockey, badminton, football.
ସବୁ କିଛି। ତ ଚେସ୍ ବି ଏକ ଖେଳ। କାହିଁକି ଚେସ୍ କଥା କୁହାହେଲା ନା, ଚେସ୍ ଏବେ ନ୍ୟୁଜ୍ରେ ଅଛି ବା ଟ୍ରେଣ୍ଡିଂରେ ଅଛି। କାହିଁକି ନା ପୃଥିବୀର ହେଲା, ପୃଥିବୀର ବା ବର୍ତ୍ତମାନ ବିଶ୍ୱର, ୱାର୍ଲଡର 92ତମ ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ ହେଇଛନ୍ତି? ତାଙ୍କ ନାଁ କ'ଣ? ଆର୍ୟନ ବାର୍ଷ୍ଣେ, ଦିଲ୍ଲୀର ହେଲା।
ଆର୍ୟନ
ତ ଏବେ ସେଥିରୁ ଆମେ କ୍ୱେଶ୍ଚିନ୍ କରିବା ଯେ ପ୍ରଥମ ଜିଏମ୍ କିଏ ଥିଲେ? ଫାର୍ଷ୍ଟ ଜିଏମ୍ ଅଫ୍ ଇଣ୍ଡିଆ କିଏ ଥିଲେ? ଗ୍ରାଣ୍ଡ ମାଷ୍ଟର କିଏ ଥିଲେ?
ବିଶ୍ୱନାଥ ଆନନ୍ଦ।
ଆନନ୍ଦ। ବିଶ୍ୱନାଥ ଆନନ୍ଦ। ତାଙ୍କୁ କୁହାଯାଏ କ'ଣ? ଲାଇଟନିଂ କିଡ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ସେ ଏକ ଅଟୋବାୟୋଗ୍ରାଫି ଲେଖିଥିଲେ। ତା ନାଁ କ'ଣ?
ତା ନାଁ?
ତା ନାଁ କ'ଣ? ସେ ଯେଉଁ ଅଟୋବାୟୋଗ୍ରାଫି ଲେଖିଥିଲେ, ତା ନାଁ କ'ଣ?
Mind master.
Mind master. ସେ ମଧ୍ୟ 91ରୁ 92ରେ, 91ରୁ 92ରେ ସେ ପାଇଥିଲେ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ପାଇଥିଲେ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ମେଜର ଧ୍ୟାନଚାନ୍ଦ ଆୱାର୍ଡ଼ରେ ପରିଣତ ହୋଇଯାଇଥିଲା। ଆଉ ବାକି ୟଙ୍ଗେଷ୍ଟ କିଏ ଥିଲେ ଜିଏମ୍? ସବୁଠାରୁ ଯୁବ ଜିଏମ୍ କିଏ ଥିଲେ? ତାଙ୍କ ନାଁ ହେଉଛି ଡି ଗୁକେଶ। ଆଚ୍ଛା, କେବେ ଆମେ ପାଳନ କରନ୍ତି ୱାର୍ଲଡ ଚେସ୍ ଡେ? କେବେ? 20 20 ଜୁଲାଇ, 20 ଜୁଲାଇରେ।
ଜୁଲାଇ।
ତ ଏହା ବି ଆମକୁ ଜାଣିବାକୁ ପଡ଼ିବ, ଭାରତର ପ୍ରଥମ ଥର ଚେସ୍ ଏକାଡେମୀ କେଉଁଠାରେ ଖୋଲିବ?
ଭୁବନେଶ୍ୱରରେ।
ତ ଯେଉଁମାନେ ଇଚ୍ଛୁକ ଚେସ୍ ଶିଖିବା ପାଇଁ, ନିଶ୍ଚିତ ସେଠିକି ଯାଇ ଶିଖିପାରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।